ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିନୟ ପର୍ବତ ଦେଖାଇବି, ଯେଉଁ ପର୍ବତରେ ପରମେଶ୍ୱର ମୋଶାଙ୍କୁ 10 ଆଜ୍ଞା ପ୍ରଦାନ କରିଥିଲେ। ସେହି ପର୍ବତ ଆଜି ଯାଏଁ ରହିଅଛି। ତ ସେଇ ସିନୟ ପର୍ବତକୁ ମୁଁ ଆଜି ଏବେ ଦେଖାଇବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ବାଇବେଲରେ ଏପରି ଅନେକ ପ୍ରମାଣ ରହିଅଛି, ଯେପରି ମିଶର ଦେଶର ପିରାମିଡ଼ ଏବଂ କିଛି ମ୍ୟୁଜିୟମର ମଧ୍ୟ କିଛି ବିଷୟ ରଖାଯାଇଅଛି ବାଇବେଲ ସମ୍ପର୍କିତ। ଆଉ ତା ଆଜି ମଧ୍ୟ ରହିଅଛି, ଯାହାକି ପ୍ରମାଣ ଦିଏ କି ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଆଉ ମିଶର ଦେଶରେ ଆପଣ ଜାଣିଛନ୍ତି ଯେ ମୋଶା ମିଶର ଦେଶରୁ ଆସିଥିଲେ ଆଉ ପରମେଶ୍ୱର ତାଙ୍କୁ ବ୍ୟବହାର କଲେ। ଆଉ ଫାରୋଙ୍କର ଭୂମିରେ ମୋଶା ଅନେକ କିଛି କାର୍ଯ୍ୟ କରିଥିଲେ, କିନ୍ତୁ ପରେ ଫାରୋଙ୍କ ଠାରୁ ପଳାୟନ କରି ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେଇଥିଲେ। ତେବେ ଅନେକ ବିଷୟ ଅଛି, ଯେପରି ଲୋହିତ ସାଗର, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଲୋହିତ ସାଗର ଆଜି ଯାଏଁ ଅଛି। ଆଉ ଏହି ଲୋହିତ ସାଗରରେ ମୋଶା କ'ଣ କରିଥିଲେ? ମୋଶା ଜଳକୁ ଦୁଇ ଭାଗ କରିଥିଲେ, ତାହା ମଧ୍ୟ ଆଜି ରହିଅଛି। ମିଶର ଦେଶରେ ମଧ୍ୟ ଅନେକ ବାଇବେଲ ସମ୍ପର୍କିତ ପ୍ରମାଣ ରହିଅଛି। ମିଶର ଦେଶରେ ଯେଉଁ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମରେ ମଧ୍ୟ ଅନେକ ବିଷୟ ରଖାଯାଇଛି, ଯାହାକି ଆପଣ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଦେଖିଥିବେ ନିଶ୍ଚୟ। ତେବେ ଅନେକ ଐତିହାସିକ ଜାଗା ଗୁଡ଼ିକ ସବୁ ରହିଅଛି। ତେବେ ଆଜି ଆମେ ଆଉ ଗୋଟେ ଐତିହାସିକ ଜାଗାକୁ ଆମେ ଦେଖିବା, ବାଇବେଲ ସମ୍ପର୍କିତ ଜାଗାକୁ ଦେଖିବା, ଯାହା କୁହାଯାଏ ସିନୟ ପର୍ବତ ବୋଲି କୁହାଯାଏ। ତେବେ ସେ ସିନୟ ପର୍ବତ, ଇଏ ହେଉଛି ସେଇ ସିନୟ ପର୍ବତ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ପର୍ବତରେ ପରମେଶ୍ୱର କ'ଣ କରିଥିଲେ? ମୋଶାଙ୍କୁ 10 ଆଜ୍ଞା ପ୍ରଦାନ କରିଥିଲେ। ଆଉ ପରମେଶ୍ୱର ମୋଶାଙ୍କୁ ଡାକିଲେ, ତୁମେ ଏଇ ପାହାଡ଼ ଉପରକୁ ଆସ, ପର୍ବତ ଉପରକୁ ଆସ, ଆମେ ତୁମକୁ ନିୟମ ପ୍ରଦାନ କରିବା। ତାପରେ ମୋଶା ପରମେଶ୍ୱରଙ୍କର ଆଦେଶକୁ ମାନି ଏ ପର୍ବତ ଉପରକୁ ଯାଇଥିଲେ। ଆଜି ସେଇ ସିନୟ ପର୍ବତ ଏଇଭଳି କିଛି ଦେଖାଯାଉଛି। ଦୂରରୁ ଏଇଭଳି କିଛି ଦେଖାଯାଏ, ପୂର୍ବରୁ ଯାହା ଆପଣ ଦେଖିଲେ ତା ପାଖରୁ ଏଇଭଳି ଦେଖାଯାଏ। ତେବେ ଏଇ ତଳୁ ମୋଶା ଯାଇଥିଲେ ପାହାଡ଼ ଉପରକୁ, 10 ଆଜ୍ଞା ପରମେଶ୍ୱର ଦେଇଥିଲେ। ଦେଖନ୍ତୁ, ଆଜି ମଧ୍ୟ ସେଇ ଚିହ୍ନ ରହିଅଛି, ଯାହା ଆମେ ବାଇବେଲରେ ଆମେ ଦେଖିବାକୁ ପାଉ। ତେବେ ସିନୟ ପର୍ବତ ହେଉଛି ଆଉ ଏକ ଉଦାହରଣ, କେବଳ ଉଦାହରଣ ନୁହେଁ, ଆଉ ଏକ ଜ୍ୱଳନ୍ତ ଉଦାହରଣ। ଆଜି ମଧ୍ୟ ଲୋକମାନେ ସେଠାକୁ ଯାଆନ୍ତି, ସେଠାରେ ବୁଲାବୁଲି କରନ୍ତି, ବସା ଉଠା କରନ୍ତି, ଆଉ ସେଠାରେ ଏଇଭଳି ବିଷୟ ଗୁଡ଼ିକ ସବୁ ରହିଅଛି। ତେବେ ସିନୟ ପର୍ବତ ଏକ ଐତିହାସିକ ସ୍ଥାନ, ଯାହା ମୁଁ ଆପଣଙ୍କୁ ଜଣେଇଲି, ଆପଣଙ୍କୁ କହିଲି। ତେବେ ପରମେଶ୍ୱର ମୋଶାଙ୍କୁ ବାଛିଥିଲେ ନେତା ଭାବରେ, ଲିଡର ଭାବରେ। ଆଉ ଏଇଟା ଦେଖନ୍ତୁ ଯେ ଏତେ ଉପରକୁ ମୋଶା ଚଢ଼ିକି ଯାଇଥିଲେ ସିନୟ ପର୍ବତ ଉପରକୁ, ଆଉ ସେଇ ସମୟରେ କେମିତି ମୋଶା ଚଢ଼ିଥିବେ ଏତେ ବଡ଼ ପାହାଡ଼କୁ। ଆଜି ମଧ୍ୟ ଲୋକମାନଙ୍କୁ ଦେଖନ୍ତୁ, ସେଠାକୁ ଯାଆନ୍ତି, ବସା ଉଠା କରନ୍ତି, ଆଉ ସେ ଐତିହାସିକ ଜାଗାକୁ ସେମାନେ ଆଜି ମଧ୍ୟ ସ୍ମରଣ କରନ୍ତି। ତେବେ ଇଏ ହେଉଛି ସେଇ ଜାଗା, ଅନେକ ଲୋକମାନେ ଯାଆନ୍ତି। ଆଉ ନିଶ୍ଚିନ୍ତ ଭାବରେ ଯିବା ଦରକାର ଥରେ ହେଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ମୋଶା ଯିଏକି ଇସ୍ରାଏଲ ଲୋକମାନଙ୍କର ନେତା ଥିଲେ, ସେ ଦେଖିଲେ ଲୋକମାନେ ତଳେ ଏକ ବାଛୁରୀକୁ ପୂଜା କରୁଛନ୍ତି, ନୃତ୍ୟ କରୁଛନ୍ତି। ସେ ଦଶାଜ୍ଞାକୁ ଫୋପାଡ଼ି ଦେଲେ। ଦଶାଜ୍ଞାକୁ ଫୋପାଡ଼ି ଦେଲା ଫଳରେ କ'ଣ ହେଲା, ଆପଣମାନେ ଭଲ ଭାବରେ ଜାଣନ୍ତି। ତେବେ ପରମେଶ୍ୱରଙ୍କର ସହିତ ରହିକି ମୋଶା ଆଲୋକିତ ହୋଇଯାଇଥିଲେ, ତାଙ୍କ ମୁଖ ଆଲୋକ ହୋଇଯାଇଥିଲା, ଆଉ ଯାହାକି ଆଜି ଆପଣମାନେ ଦେଖୁଛନ୍ତି। ଆଉ ଅନେକ ଲୋକମାନେ ବି ଏଠାରେ ଅଛନ୍ତି, ଆଉ ଅନେକ ଦେଶରୁ ବିଭିନ୍ନ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି ଏଇ ଜାଗାକୁ। ତେବେ ଇଏ ହେଉଛି ସେଇ ସିନୟ ପର୍ବତ। ଆଜି ଏଇଭଳି ଦେଖାଯାଉଛି। ମୋଶାଙ୍କ ସମୟରେ କିଛି ଅଲଗା ପ୍ରକାର ଦେଖାଯାଉଥିଲା। ହୁଏତ ପାହାଡ଼ କିଛି ଆଉ ଟିକେ ବଡ଼ ହେଇଥାଇପାରେ ସେ ସମୟରେ। ସମୟ ପରିବର୍ତ୍ତନ ସଙ୍ଗେ ସଙ୍ଗେ ହୁଏତ ପାହାଡ଼ ଆଜି ଏମିତି ହେଇଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପରମେଶ୍ୱର ମୋଶାଙ୍କୁ ଦଶାଜ୍ଞା ଦେଇଥିଲେ। ଆଉ 40 ଦିନ ମୋଶା ପରମେଶ୍ୱରଙ୍କ ସହିତ ଥିଲେ ପାହାଡ଼ ଉପରେ 40 ଦିନ। ଫଳରେ ଲୋକମାନେ ଭାବିଲେ ଯେ ମୋଶା ମରିଗଲା ବୋଧେ, ଆମକୁ ଏବେ ନେଇକି କିଏ ଯିବ? ତେବେ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଅନେକ ଲୋକମାନେ ଆସନ୍ତି, ଫଟୋ ଉଠାନ୍ତି, ଆଉ ଏଇ ଜାଗାକୁ ସେମାନେ ସ୍ମରଣ ମଧ୍ୟ କରନ୍ତି। ତେବେ ଇଏ ହେଉଛି ସେଇ ଜାଗା ଯାହାକି ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ସିନୟ ପର୍ବତ ଥିଲା ଏକ ଐତିହାସିକ ସ୍ଥାନ। ଇଏ ହେଉଛି ଅରିଜିନାଲ ଫଟୋ ବର୍ତ୍ତମାନର, ଯାହା ଆପଣ ଦେଖିପାରୁଥିବେ। ସିନୟ ପର୍ବତ ଏକ ସ୍ମରଣୀୟ ପର୍ବତ, ଯେଉଁ ପର୍ବତକୁ ପରମେଶ୍ୱର ନିଜେ ଓହ୍ଲେଇ ଆସିଥିଲେ ଆଉ ମୋଶାଙ୍କୁ ମଧ୍ୟ ବାଛିଥିଲେ। ମୋଶାଙ୍କୁ ଅନେକ ଆଜ୍ଞା ପ୍ରଦାନ କରିଥିଲେ, ତା ମଧ୍ୟରୁ ଦଶ ଆଜ୍ଞା ଅନ୍ୟତମ ଅଟେ। ଆଉ ଯେଉଁ ଦଶ ଆଜ୍ଞା ଆଜି ଆମେ ପବିତ୍ର ବାଇବଲରେ ପାଠ କରୁଅଛୁ। ତେବେ ମୋଶା ପରମେଶ୍ୱରଙ୍କ ମନୋନୀତ ଜଣେ ନେତା ଆଉ ଜଣେ ନମ୍ର ବ୍ୟକ୍ତି ଥିଲେ, ଆଉ ସବୁଠାରୁ ନମ୍ର ବୋଲି ବାଇବଲ ଲେଖା ଅଛି। ତେବେ ଇଏ ହେଉଛି ଆଜିର ସିନୟ ପର୍ବତ। ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଅଛି, ଆପଣଙ୍କର ଆଖି ସାମ୍ନାରେ ଅଛି, ସ୍କ୍ରିନରେ ଅଛି। ଆଉ ଦୂରରୁ ଏଇଭଳି ଭାବରେ ଏ ପର୍ବତକୁ ଆମେ ଦେଖିବାକୁ ପାଇବା। ତେବେ ସମସ୍ତଙ୍କୁ ନମସ୍କାର। Praise the Lord.